ମହାନଦୀରେ ବନ୍ୟା ଆସି ଜଳମଗ୍ନ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗାଁ। ନଦୀକୂଳିଆ ଗାଁରେ ପଶିଛି ବନ୍ୟା ଜଳ। କେଉଁଠି ସମ୍ପୂର୍ଣ୍ଣ ଗାଁକୁ ବୁଡ଼ାଇଛି ତ ଆଉ କେଉଁଠି ଘର ଭିତରେ ଅଣ୍ଟାଏ ଉଚ୍ଚର ପାଣି। 3ରୁ 4 ଦିନ ହେବ ଲୋକଙ୍କ ଘରେ ଚୁଲି ଜଳିନି। ମହାକାଳପଡ଼ା ବ୍ଲକର 8ରୁ 9ଟି ପଞ୍ଚାୟତର ପ୍ରାୟ 1500ରୁ ଅଧିକ ଲୋକ ଏବେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ମଣିଷଙ୍କ ସହ ଗୃହପାଳିତ ପଶୁ ମଧ୍ୟ ଆଶ୍ରୟ ନେଇଛନ୍ତି ରିଲିଫ କ୍ୟାମ୍ପରେ। ମହାକାଳପଡ଼ା ଗୋପାଳପୁର ବିଦ୍ୟାଳୟରେ ଥିବା ବନ୍ୟା ପୀଡ଼ିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ହେମନ୍ତ ସ୍ୱାଇଁ।
ମହାନଦୀରେ ବନ୍ୟା ଆସି ଏବେ ଗାଁ ଗଣ୍ଡାରେ ପାଣି ପଶିଛି, ଯାହାଫଳରେ କି କାହା ଘର ବୁଡ଼ି ଯାଇଛି ତ କାହା ଘର ଏବେ ଆଣ୍ଠିଏ ଆଣ୍ଠିଏ ପାଣି, ଆଉ କାହାର ଚୁଲି ମଧ୍ୟ ବନ୍ଦ ହୋଇଯାଇଛି। ଏ ମହାନଦୀର ଶାଖା ନଦୀରେ ଲୁଣା ନଦୀରେ ଆସିଥିବା ବନ୍ୟାରେ ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ଏଇ ବନ୍ୟାର ଦୃଶ୍ୟ ଦେଖିବା ପାଇଁ ଆମେ ଆସି ପହଞ୍ଚିଛୁ ଗୋଟେ ରିଲିଫ କ୍ୟାମ୍ପରେ। ଇଏ ହେଉଛି ମହାକାଳପଡ଼ା ବ୍ଲକର ଗୋପାଳପୁର ରିଲିଫ କ୍ୟାମ୍ପ ଅଛି, ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ସେଇଠି କିଛି ଲୋକ ଅଛନ୍ତି ରିଲିଫ କ୍ୟାମ୍ପରେ। ଯେଉଁ ସରକାରୀ ରିଲିଫ କ୍ୟାମ୍ପରେ ଏମାନେ ଆସି ଆଶ୍ରୟ ନେଇଛନ୍ତି, ସେମାନେ ଏଠି ଖାଇବା ପିଇବା କରୁଛନ୍ତି। କ'ଣ ଥିଲା ଅବସ୍ଥା, କେତେ ଦିନ ହେଲା ଆସି ରହିଲେଣି, ଟିକେ ପଚାରି ବୁଝିବା ସେ ଲୋକମାନଙ୍କ ପାଖରୁ। ଆମ ସହିତ ଅଛନ୍ତି। ଆଜ୍ଞା, କହି କ'ଣ ହେଲା, ଆପଣ କେମିତି କ'ଣ ହେଲା, ପାଣି କୋଉଠି ଆସିଲା, କେମିତି ପଶିଲା?
ଦିନ ହେଇଗଲାଣି। ମହାନଦୀରୁ ପାଣି ଆସିଲା କି ଘର ପୁରା ପଶିଗଲା, ଏମିତିକି କାନ୍ଥ ମାନ୍ଥ ସବୁ ଭୁଷୁଡ଼ି ପଡ଼ିଛି। ଛୋଟ ପିଲାଙ୍କୁ କାଲିଠାରୁ ବିଦା କରିଦେଲାଠୁ।
ତାପରେ ଘର କ'ଣ ସବୁ ହେଲା, ଘର ଭାଙ୍ଗି?
ଏବେ ଜିନିଷପତ୍ର ତ ସବୁ ଘର ଭିତରେ, ଆଉ କିଛିଟା ଭାସି ଯାଇଛି।
ପିଲା, ଛୋଟ ପିଲା ସବୁ?
ମୋର ଗୋଟେ ଛୋଟ ପିଲା ପୁଅ, ତାଙ୍କୁ ବିଦା କରିଦେଇଥିଲୁ ଶାଶୁ ନଣନ୍ଦକୁ ସବୁ ରାତିରେ।
ଆଚ୍ଛା, ଆଉ ଗୋରୁ ଗାଈ ସବୁ ଯିଏ ସବୁ ଥିଲେ?
ଗୋରୁ ଗାଈ ଏବେ ବି ଅଛନ୍ତି ସବୁ ସେଠି।
ଗୋରୁ ଗାଈ ବି
ସେଠି ବି ଅଛନ୍ତି, ଫସିକି ରହିଛନ୍ତି ସବୁ କିଛି।
ଆମେ କାଲିଠୁ ଆସି ରହିଛୁ, ମାନେ ଏଇଠି ବିଦ୍ୟାଳୟରେ ରହିଛୁ। ଆଉ ସରପଞ୍ଚ କାଲି ମାନେ 5ଟା ବେଳ ଠାରୁ ଖାଦ୍ୟ ମାନେ ଆରମ୍ଭ କରିଛନ୍ତି। ସକାଳେ ଚୁଡ଼ା ଗୁଡ଼ ଦେଇଥିଲେ, ଗାଧୁଆଳେ ମଧ୍ୟାହ୍ନ ଭୋଜନ ଦେଇଛନ୍ତି। ଏବେ ବି ସନ୍ଧ୍ୟା 9ଟା ଏଇନା ଦେଉଛନ୍ତି ମଧ୍ୟାହ୍ନ ଭୋଜନ। ଆଉ ମାନେ
ଆମ ସହିତ ଗୋଟେ କିଛି ଝିଅ ବସିଛନ୍ତି। ଆପଣମାନେ ଏବେ ଏଇଠି ରହୁଛନ୍ତି କ୍ୟାମ୍ପରେ, କ'ଣ କ'ଣ ସିଚୁଏସନ୍ ଥିଲା, କ'ଣ ହେଲା?
ପାଣି ପୁରା ପ୍ରବଳ ପଶି ଆସିଲା। ଆମେ ହଠାତ୍ କିନା ଦେଖିଲା ବେଳକୁ ପୁରା ପାଣି ହେଇଯାଇଛି। ପଢ଼ି ପାରୁନୁ, କିଛି କରିପାରୁନୁ, ଘର ପୁରା ଭାସିଗଲାଣି ଆମର। ଗାଈ ଗୋରୁ ସବୁ ଆଣି ଆମେ ଏଇଠି ଅଛୁ।
ସମସ୍ତେ ଏକ ପ୍ରକାର ଦୁଃଖ ପ୍ରକାଶ କରୁଛନ୍ତି। ଆମ ସହିତ ଗୋଟେ ଭାଇ ଅଛନ୍ତି, ଜଣେ ଭାଇ ଅଛନ୍ତି। ଏ ଯେଉଁ ରିଲିଫ କ୍ୟାମ୍ପରେ ଆପଣ ଦେଉଛନ୍ତି, କେମିତି କ'ଣ, କେତେ ଲୋକଙ୍କୁ କେମିତି ଆଫେକ୍ଟେଡ଼ ହେଲେ, କ'ଣ ହେଲେ, ଟିକେ ଘଟଣାଟା ଟିକେ କହିଲେ।
ଆମର ଗୋପାଳପୁର ଗ୍ରାମ ମହାକାଳପଡ଼ା ପଞ୍ଚାୟତ ଦୁଇ ଗୋଟି ୱାର୍ଡ଼ରେ ବିଭକ୍ତ। ତେଣୁ 1 ନମ୍ବର ୱାର୍ଡ଼ ସମ୍ପୂର୍ଣ୍ଣ ପାଣିମଗ୍ନ, 385 ଲୋକ ସଂଖ୍ୟା, 385 ଲୋକ ସଂଖ୍ୟା ପାଣି ଘେରରେ। ତେଣୁ ସରକାରଙ୍କ ତରଫରୁ ଆମର ବିଧାୟକ ପ୍ରେସର ଦେଲେ ଯେ ଶୀଘ୍ର ସେମାନଙ୍କୁ ଆଣିକିରି ଭଲ ଜାଗାରେ ରଖି ତାଙ୍କୁ କେମିତି ଖାଇବା, ରହିବା, କେମିତି ଶୁଖିଲା ଖାଦ୍ୟ ଆଗେ ବ୍ୟବସ୍ଥା କର, ଆମ ସରପଞ୍ଚକୁ ଇନଷ୍ଟ୍ରକ୍ସନ୍ ଦେଲେ।
ପାଖାପାଖି 300 ଲୋକ ଏଇ ରିଲିଫ କ୍ୟାମ୍ପରେ ଖାଉଛନ୍ତି ପ୍ରତିଦିନ। ପ୍ରତି ସମୟରେ ଏଠି ରୋଷେଇ ଚାଲିଛି, ଏଇ ରନ୍ଧା ଖାଦ୍ୟ ଖାଉଛନ୍ତି। ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିରେ ସାମିଲ ରହିଛି। ସ୍ଥାନୀୟ ସରପଞ୍ଚ ସମସ୍ତଙ୍କର ସହଯୋଗରେ ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ରିଲିଫ କ୍ୟାମ୍ପରେ ରଖାଯାଇ ସେମାନଙ୍କୁ ଖାଦ୍ୟ ବ୍ୟବସ୍ଥାର ଆୟୋଜନ କରାଯାଇଛି। ମହାକାଳପଡ଼ାର ଗୋପାଳପୁର ରିଲିଫ କ୍ୟାମ୍ପରୁ ହେମନ୍ତ ସ୍ୱାଇଁ, କଳିଙ୍ଗ ଟିଭି।